ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଶ୍ରୋତାମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ। ମହାପ୍ରଭୁ ହେଉଛନ୍ତି ଆନନ୍ଦକନ୍ଦ ସଚ୍ଚିଦାନନ୍ଦ। ମହାପ୍ରଭୁଙ୍କ କଥା ଶୁଣିଲେ ଆମକୁ ଆନନ୍ଦ ଲାଗେ। ମହାପ୍ରଭୁ ଅହରହ ଲୀଳା କରୁଛନ୍ତି। ସେ ଲୀଳାରୁ ସୃଷ୍ଟି ହେଉଥିବା ଅନୁଭୂତିକୁ ଆଧାର କରି ଭକ୍ତମାନଙ୍କ ମନରେ ଭାବ ସୃଷ୍ଟି କରିବା ପାଇଁ ମହାପ୍ରଭୁ କୁହାଉଛନ୍ତି। ଲୀଳା ଓ ଅନୁଭୂତି ପୃଥକ ହେଲେ ବି ଲୀଳାରୁ ଯେଉଁ ଅନୁଭୂତି ସୃଷ୍ଟି ହୁଏ ତା ସର୍ବଜନ ଗ୍ରାହ୍ୟ ହେବା ସହିତ ସମାଜରେ ମହାପ୍ରଭୁଙ୍କର ଅସୀମ ବିଭୂତିର ପରାକାଷ୍ଠା ଆମେ ଅନୁଭବ କରିଥାଏ। ମହାପ୍ରଭୁ ଅହରହ ଲୀଳା କରୁଛନ୍ତି, ଅତୀତରେ କରୁଥିଲେ, ଆଜି ବି କରୁଛନ୍ତି, ଆଗକୁ ବି କରିବେ। ଏ କଥା ଶାସ୍ତ୍ର ଖାଲି କହୁନି, ଜନମାନସରେ ମଧ୍ୟ ପ୍ରଚଳିତ। ଏଭଳି ଏକ ଅନୁଭୂତି ଆମେ କହିବା, ଯେଉଁ ଅନୁଭୂତି ଏଇ ମାସର ଅଳ୍ପ ଦିନ ତଳର ଏକ ବିଚିତ୍ର ଅନୁଭୂତି, ଯେଉଁ ଅନୁଭୂତିରେ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, ବିଶେଷ କରି କଲେଜ ପିଲାମାନଙ୍କୁ ବିଶେଷ ଭାବରେ। ଘଟଣାଟି ହେଲା, ମାହାଙ୍ଗାରେ ପୁଷ୍ପଗିରି ମହାବିଦ୍ୟାଳୟ ରହିଛି। ସେ ମହାବିଦ୍ୟାଳୟରେ ଅର୍ଥନୀତି ବା ଇକୋନୋମିକ୍ସର ଅଧ୍ୟାପକ ହେଉଛନ୍ତି ଅକ୍ଷୟ କୁମାର ମହାନ୍ତି। ତାଙ୍କ ଘର ହେଉଛି ଖାନ୍ଦୋଳ, ମାହାଙ୍ଗା ପାଖରେ। ସେ ଖାଲି ଅଧ୍ୟାପକ ନୁହନ୍ତି, ସେ ମଧ୍ୟ ତାଙ୍କ ମହାବିଦ୍ୟାଳୟର ହେଉଛନ୍ତି NSS coordinator. ଆମର ସବୁ କଲେଜରେ ସବୁ NSS officer ଜଣେ ଲେଖା ଥାଆନ୍ତି। ଏଇ ମାସରେ, ଏଇ ଡିସେମ୍ବର ମାସରେ ତାଙ୍କର NSS camp ପଡ଼ିଥିଲା ଯାଇକରି ଉଦୟନାଥ ମହାବିଦ୍ୟାଳୟ ବୋଲି ଗୋଟେ ଅଛି ଅଡ଼ଶପୁରରେ, ଉଦୟନାଥ ମହାବିଦ୍ୟାଳୟ, ସେଠି ତାଙ୍କର 3 ଦିନିଆ NSS ଶିବିର ଚାଲିଥିଲା। ଯେଉଁ ଶିବିରରେ 22ଟି କଲେଜର 130 ପିଲା, 15 ଜଣ କାଉନସିଲର, ଏ ସମସ୍ତେ ଉପସ୍ଥିତ ଥିଲେ। 3 ଦିନ କ୍ୟାମ୍ପ ଚାଲିଲା। ଆମେମାନେ ମଧ୍ୟ ପାଠ ପଢ଼ିଲା ବେଳେ ସେମିତି NSS କ୍ୟାମ୍ପକୁ ଯାଉଥିଲୁ। ଏ ଗୋଟେ ଆନନ୍ଦ ପିଲାମାନଙ୍କ ପାଇଁ, ଅନ୍ୟପକ୍ଷରେ ସମାଜକୁ ପ୍ରେରଣା ଦେବ ସେବାର ପ୍ରେରଣା ଏବଂ ପିଲାମାନଙ୍କ ଆନନ୍ଦ, ଏ ଦୁଇଟି ଯାକ ଆଧାରରେ NSS camp ହେଇଥାଏ। ଏବଂ ଏ ବର୍ଷ ମଧ୍ୟ 3 ଦିନିଆ କ୍ୟାମ୍ପ ହେଇଥିଲା। କ୍ୟାମ୍ପ ତ ସୁରୁଖୁରୁରେ ଚାଲିଲା। ତ କଲେଜ ପଇସା ଖର୍ଚ୍ଚ କରିବେ ପିଲାମାନେ, କାମଦାମ କରିବେ, ଖାଇବେ, ଭଲ ଖୁସି ହେବେ, ଆନନ୍ଦ ହେବେ। ଏଇ ହିସାବରେ NSS ଶିବିରକୁ ପିଲାମାନେ ଆଗ୍ରହ ସହିତ ଯାଇଥାନ୍ତି, ବିଭିନ୍ନ କଲେଜକୁ ଯାଇଥାନ୍ତି। ତେଣୁ ଏଥର ମଧ୍ୟ 3 ଦିନିଆ କ୍ୟାମ୍ପରେ 22ଟି କଲେଜରୁ 130ଟି ପିଲା ଯାଇଥିଲେ। ସେମାନଙ୍କୁ ମଧ୍ୟ କାଉନସେଲିଂ କରିବା ପାଇଁ 15 ଜଣ କାଉନସିଲର ଯାଇଥିଲେ। ତାଙ୍କର କ୍ୟାମ୍ପ ଚାଲିଲା। 8/12/2024 ତାରିଖରେ ତାଙ୍କର କ୍ୟାମ୍ପ ସରିଲା। ଆମର ଶେଷ ଦିନ ଉଦଯାପନ ଉତ୍ସବ ପାଳନ କରାଯାଏ। ସେଥିରେ ଅତିଥିମାନେ ଆସନ୍ତି, ପିଲାମାନଙ୍କୁ ପ୍ରେରଣାଦାୟକ କଥା ସବୁ କହିଥାନ୍ତି, ଉତ୍ସାହ ଦେଇଥାନ୍ତି ଏବଂ କେମିତି ପିଲାମାନେ ଏଇ କଲେଜ ଜୀବନରୁ ସେବା ମନୋଭାବ ପାଇ ବ୍ରତୀ ହେବେ ଏବଂ ସେବା କରିବା ସୁଯୋଗ ପାଇବେ, ଏହା ମଧ୍ୟ ଏକ ଉଦ୍ଦେଶ୍ୟ ଥାଏ। ଏବଂ ତାଙ୍କର ସେଦିନ ସରିଲା, ଯେଉଁ 8 ତାରିଖ ଦିନ ସରିଲା, ସେଦିନ ମଧ୍ୟ ହାୟର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏ ଡେପୁଟି ସେକ୍ରେଟାରୀ ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ବେହୁରା, ସେ ଯାଇଥିଲେ ଅତିଥି ହେଇକରି। ସଭା ହେଲା। ସଭା ସରିଲା ପରେ ସଭା ସରୁ ସରୁ ରାତି, ରାତି ନୁହେଁ 7ଟା ହେଇଗଲା। କିନ୍ତୁ ଆଜି ତ ଶୀତ ଦିନ ଚାଲିଛି ନା, 5ଟା 15, 5ଟା 20ରୁ ସନ୍ଧ୍ୟା ହେଇଯାଉଛି, 7ଟା ମାନେ ରାତି। ରାତିରେ ସମସ୍ତେ ଫେରିବେ। କ୍ୟାମ୍ପ ସରିଲା ଆଉ କିଏ ରହିବାର ପ୍ରଶ୍ନ ନାହିଁ। କ୍ୟାମ୍ପ ସରିଲା ମାନେ ଘରକୁ ଚାଲ, ସମସ୍ତେ ଫେରିବେ। ଠିକ୍ ସେଇମିତି କିଶୋରନଗର କଲେଜର ମଧ୍ୟ କିଛି ଝିଅ ପିଲା ଯାଇଥିଲେ। ତାଙ୍କୁ ନେଇକି ଯାଇଥିଲେ ରୋଜାଲିନ ଜେନା ବୋଲି ଜଣେ ଅଧ୍ୟାପିକା। ସେ ମା ମଧ୍ୟ ଜଗନ୍ନାଥଙ୍କ ଭକ୍ତଟି, ଜଗନ୍ନାଥ ପ୍ରାଣ। ଏପଟେ ଅକ୍ଷୟ ମହାନ୍ତି ଯାହାଙ୍କ କଥା ଆମେ କହୁଛୁ, ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ଜଗନ୍ନାଥ ବି ତାଙ୍କୁ ଭଲ ପାଆନ୍ତି। ଏ କଥା ମଧ୍ୟ କହିବାର ଆମର କିଛି କୁଣ୍ଠାବୋଧ କରିବାର ନାହିଁ। କାରଣ ଜଗନ୍ନାଥଙ୍କୁ ଯିଏ ଭଲ ପାଏ ଜଗନ୍ନାଥ ଭଲ ପାଆନ୍ତି, ଜଗନ୍ନାଥ ଯିଏ ଭଲ ନ ପାଏ ତାକୁ ଜଗନ୍ନାଥ ଭଲ ପାଆନ୍ତି। ଏ ହେଉଛି ଭଗବାନଙ୍କ ପାଖରେ ବୈଶିଷ୍ଟ୍ୟ, ସଚରାଚର ବ୍ରହ୍ମାଣ୍ଡ ତାଙ୍କର। କିଏ ବିଶ୍ୱାସ କରୁଛି, କିଏ ବିଶ୍ୱାସ କରୁନି, ସେ କଥା ବାରାନ୍ତରେ ଆମେ ଆଲୋଚନା କରିବା। କିନ୍ତୁ ଆଜିର ପ୍ରସଙ୍ଗରେ ଅକ୍ଷୟ ମହାନ୍ତି ଅଧ୍ୟାପକ, ସିଏ ତାଙ୍କର ଯେଉଁ 4ଟି ପିଲା ନେଇକି ଯାଇଥିଲେ, ସେ 4ଟି ପିଲାଙ୍କୁ ଗାଡ଼ିରେ ବସି ବାହାରିଲା ବେଳକୁ ତାଙ୍କୁ ରୋଜାଲିନ ଜେନା କହିଲେ, ସାର୍ ଗୋଟେ ସାହାଯ୍ୟ କରନ୍ତୁ। ନା କ'ଣ ସାହାଯ୍ୟ? ନା ମୁଁ ଏମିତି 3ଟି ଝିଅଙ୍କୁ ନେଇକି ଆସିଥିଲି, ଆଉ ଗୋଟେ ଅଟୋରେ ଆସିଥିଲି, ପାଖ ତ ପଳେଇ ଆସିଥିଲି, କିଶୋରନଗର କଲେଜରୁ ପଳେଇ ଆସିଥିଲି ଏଠିକି ଆଟେଣ୍ଡ କରିବା ପାଇଁ, ଆମେ ଫେରିଯିବୁ, ଅଟୋରେ ଫେରିବା ପାଇଁ ତିନୋଟି ଝିଅକୁ ନେବା ପାଇଁ ମୋତେ ଟିକେ କାହିଁ ଟିକେ ଶଙ୍କା ଲାଗୁଛି, ଆପଣ ମୋତେ ଟିକେ ସହଯୋଗ କରନ୍ତୁ, ଆମେ ସାଙ୍ଗ ହେଇଯିବା, ଆଗ ପଛେଇ ପଳେଇବା, ତାହେଲେ ସୁବିଧା ହେବ, ମୋତେ ଟିକେ ଭଲ ଲାଗିବ ଆଉ ଦମ୍ଭ ଟିକେ ପାଇବି। ସାର୍ ବି ରାଜି ହେଇଗଲେ, କାରଣ NSS camp ସରୁଛି, ପରସ୍ପରକୁ ସହଯୋଗ କରିବା ମନୋଭାବ ତ ରହିଛି। ଆଉ ଇଏ ତ ଅକ୍ଷୟ ମହାନ୍ତି ଯିଏ, ସେ ଜଗନ୍ନାଥ ପ୍ରାଣ, ମହାପ୍ରଭୁ ଭଲ ପାଆନ୍ତି, ଏବଂ ଯିଏ ମହାପ୍ରଭୁ ଭଲ ପାଏ ସେ ସେବା ନିଶ୍ଚୟ କରିବ। ଯିଏ ମହାପ୍ରଭୁ ତ ଛଳନା କରେ ସେ ସେବାରେ ଅସୁବିଧା ସୃଷ୍ଟି କରେ। ତେଣୁ ସେବା କରିବା କେବଳ ମହାପ୍ରଭୁ କୃପାରୁ ସେବା ସୁଯୋଗ ମିଳିଥାଏ। କହିଲେ ଆଉ ଠିକ୍ ଅଛି, ଚାଲିଯିବା ଆଉ କ'ଣ। ତେବେ ଅକ୍ଷୟ ମହାନ୍ତି କ'ଣ କଲେ? କହିଲେ ଝିଅମାନଙ୍କୁ ବସେଇ ଦିଅ ମୋ କାରରେ, ତମ ଅଟୋରେ ଆମେ ପିଲାଙ୍କୁ ବସେଇଦେବା। ସେୟା ହିଁ ହେଲା। ସେ ଅଟୋ ଡ୍ରାଇଭର ପଚାରିଲା, କହିଲେ ରାସ୍ତା କେମିତିରେ? ନା ରାସ୍ତା ବହୁତ ବଢ଼ିଆ, ଭଲ ରାସ୍ତା, ନଦୀ ବନ୍ଧରେ ଯିବାକୁ ହେବ, ବିଲୁଆ ଖାଇ ନଦୀ ବନ୍ଧରେ କିଛି ଅସୁବିଧା ନାହିଁ, ରାସ୍ତା ଭଲ ଅଛି। ସେ ବି ଚାଲିଲେ, ସମସ୍ତେ ଆଗ ପଛେଇ ଯାଉଛନ୍ତି। ଆଗରେ ଅଟୋ ଯାଉଛି, ପଛରେ କାର୍ ଯାଉଛି। କାର୍ରେ ସେ ଝିଅମାନେ ବସିଛନ୍ତି, ଅଧ୍ୟାପିକା ମହୋଦୟା ବସିଛନ୍ତି, ଆଗରେ ଅଟୋରେ ଚାରୋଟି ପିଲା ଯାଉଛନ୍ତି, ସେମାନେ ମୋତେ ଖୁସି ଗପ ହେଇ ଯାଉଛନ୍ତି। କିଛି ବାଟ ଯିବା ପରେ ସେ ଅଟୋଟି ହଠାତ୍ ଡାହାଣକୁ ନ ଯାଇ ବାଁକୁ ମୋଡ଼ିକି ଚାଲିଗଲା। ଏ ପଛରେ ଅକ୍ଷୟ ମହାନ୍ତି ଗାଡ଼ି ଚଲାଉଛନ୍ତି, ଦେଖୁଛନ୍ତି ବାଁକୁ ମୋଡ଼ି ଚାଲିଗଲା। ଠିକ୍ ଅଛି, କ'ଣ ହେଇଥିବ। ଜିମ୍ ଯାଇ ସେ ଗାଡ଼ି ତାଙ୍କ ରାତି ହେଇଗଲାଣି, ଲାଇଟ୍ ଲାଗିଛି, ବିଲୁଆ ଖାଇ ନଦୀ ବନ୍ଧ, ଚାରିଆଡ଼େ ନିକାଞ୍ଚନ, କେହି କୁଆଡ଼େ ନାହାନ୍ତି। ଆଗରେ ଅଟୋ, ପଛରେ କାର୍, ଅଟୋରେ ଚାରିଜଣ ପିଲା, କାର୍ରେ ମ୍ୟାଡ଼ାମ୍ ଏବଂ ତିନୋଟି ଝିଅ, ଏମାନେ ବସି ଯାଉଛନ୍ତି। ଅଟୋଟି ଆଗେ ଆଗେ ଚାଲିଛି। ଅଟୋଟି ଆଗରେ ଗୋଟେ ଜାଗାରେ ବାଁକୁ ମୋଡ଼ିକି ଚାଲିଗଲା ଆଗକୁ। ଏ ଅକ୍ଷୟ ମହାନ୍ତି ଯିଏ ଗାଡ଼ି ଚଲାଉଥିଲେ ତାଙ୍କ ମନରେ ଆସିଲା ବୋଧେ ଆଗରେ କ'ଣ ଅସୁବିଧା ଅଛି, ଠିକ୍ ଅଛି ଚାଲିଯିବା ଆଉ କ'ଣ, କାହିଁକି ବାଁକୁ ମୋଡ଼ିଲା ଗାଡ଼ିଟା, ଅଟୋଟା ବାଁକୁ ଗଲା, ଠିକ୍ ଅଛି। ଗାଡ଼ି ନେଇକି ଯାଉଛନ୍ତି, ହଠାତ୍ ଦେଖିଲେ ତାଙ୍କ ଗାଡ଼ି ଆଗରେ ବିରାଟ ଖାଲ, ଏବଂ ଗାଡ଼ି ଖାଲକୁ ଗଡ଼ିବା ଆଗ ଚକ ଯୋଡ଼ିକ ଖାଲକୁ ଗଡ଼ି ସାରିଲା। ମାରିଲେ ବ୍ରେକ୍। ବ୍ରେକ୍ ମାରି ସାରିଲା ପରେ ଦେଖିଲେ ଏ ଖାଲଟା ସେତେବେଳକୁ ଅଟୋଟି ଆଗକୁ 200-300 ମିଟର ଖଣ୍ଡେ ପଳେଇଲାଣି। ସିଏ କାହିଁ ଜାଣିବ ଯେ କାରରେ, କାରଣ ଇଏ ନୂଆ ଲୋକ, ମାନେ ସେ ରାସ୍ତାକୁ ନୂଆ, ୟାଙ୍କର ରାସ୍ତା ପ୍ରତି ବିଶେଷ ଅଭିଜ୍ଞତା ନାହିଁ, ଏଣେ ତ ପଳେଇ ଆସିଲେଣି, ଗାଡ଼ି ତ ଖାଲରେ ପଡ଼ି ସାରିଲାଣି, ଖାଲକୁ ତ ଗଡ଼ି ସାରିଲାଣି ଗାଡ଼ି ଆଗ ଚକଟି, ଆଉ ସେ ବ୍ରେକ୍ ମାରିକି ଅଟକେଇଛନ୍ତି। ସେ ସାଙ୍ଗେ ସାଙ୍ଗେ କହିଲେ, ଆମର ଯେଉଁ ରୋଜାଲିନ ମ୍ୟାଡ଼ାମ୍ ଯାଇଥିଲେ, ତାଙ୍କୁ କହିଲେ ଯେ ଗୋଟେ ଖାଲଟା କ'ଣ କରିବେ, ଆପଣ ଗାଡ଼ିରୁ ଓହ୍ଲେଇ ଯାଆନ୍ତୁ, ମୁଁ ଗାଡ଼ି ପଛ ବ୍ୟାକ୍ କରୁଛି। ବିଚାର କରନ୍ତୁ। ଝିଅ ତିନୋଟି ଓହ୍ଲେଇକି ରାସ୍ତାର ବାଁ ପଟେ ଠିଆ ହେଲେ, ଅଧ୍ୟାପିକା ମହୋଦୟା ମଧ୍ୟ ରାସ୍ତାର ବାଁ ପଟେ ଠିଆ ହେଲେ। ଇଏ ରହିଲେ ଗାଡ଼ି ଭିତରେ ଏକା। ଗାଡ଼ିରୁ ବ୍ରେକ୍ରୁ ଗୋଡ଼ ଖସିଲେ ଗାଡ଼ି ଗଡ଼ୁଛି ଆଗକୁ, ପଛକୁ ଯିବାର ପ୍ରଶ୍ନ ନାହିଁ, କାରଣ ଗଡ଼ାଣି ଉପରେ ଗାଡ଼ି ଠିଆ ହେଇଛି ନା। କ'ଣ କରିବେ, ଉପାୟ କିଛି ନାହିଁ। ଏପଟେ ଅଧ୍ୟାପିକା ମହୋଦୟା ସେ ଅଟୋକୁ ଡାକ ପକାଉଛନ୍ତି, ଆରେ ରହ ରହ ରହ, କାରଣ ସାର ଗାଡ଼ି ଠିଆ ହେଇଗଲା ନା, ଲାଇଟ୍ ଲାଗିଛି, ଗାଡ଼ି ଠିଆ ହେଇଛି, ଆଗ ଚକ ଖାଲୁ ଗଡ଼ିଛି, ଲାଇଟ୍ଟା ତଳୁଆ ହେଇଯାଇଛି। ସେ ପିଲାମାନେ ମଧ୍ୟ ଅଟୋ ଅଟକେଇକି ସେଠୁ ଚାଲି ଚାଲି ଆସିଲେ। ଏ ସମୟରେ ଅକ୍ଷୟ ମହାନ୍ତି ଦେଖିଲା ଉପାୟ ମୋର କିଛି ନାହିଁ। ସାର୍ ଦେଖିଲେ, ଅକ୍ଷୟ ସାର୍ ଦେଖିଲା କିଛି ଉପାୟ ନାହିଁ। ସେ ତ ମହାପ୍ରଭୁଙ୍କୁ ବିକଳ ହେଇ ଡାକିଲେ, କହିଲେ ମହାପ୍ରଭୁ ଇଏ କି ବଡ଼ ପରୀକ୍ଷାରେ ମୋତେ ପକେଇଲେ ଆପଣ, ଏବେ କରିବି କ'ଣ ମୁଁ? ମୁଁ ଯଦି ବ୍ରେକ୍ ଛାଡ଼ୁଛି ଗାଡ଼ି ଆଗକୁ ଗଡ଼ୁଛି, ବ୍ରେକ୍ କାହିଁକିନା ବ୍ୟାକ୍ ଗିୟର ପକେଇବି, ବ୍ରେକ୍ ଛାଡ଼ିବି, ଆକ୍ସିଲେସନ୍ ଉପରେ ଆକ୍ସିଲେଟର ଉପରେ ଗୋଡ଼ ପକେଇବି, ତେବେ ଗାଡ଼ି ପଛକୁ ଯିବ। କିନ୍ତୁ ବ୍ରେକ୍ ଛାଡ଼ିବା ଏବଂ ଆକ୍ସିଲେଟରକୁ ଆସିବା ଭିତରେ ଫ୍ରାକ୍ସନ୍ ସେକେଣ୍ଡ ଭିତରେ ମଧ୍ୟ ଗାଡ଼ି ଆଗକୁ ଗଡ଼ିଯିବ, ଯାହାକି ଆଉ କଣ୍ଟ୍ରୋଲ କରିବା ସମ୍ଭବ ହେବ ନାହିଁ। ଭୟ ପାଇଗଲେ, କ'ଣ କରି କିଛି ଉପାୟ ପାଇଲେନି। ସେଇଠି ବିକଳ ହୋଇ ଡାକିଲେ, ମହାପ୍ରଭୁ ମୋତେ ରକ୍ଷା କରନ୍ତୁ, ଉପାୟ କିଛି ନାହିଁ। ଆଜି ଜଗନ୍ନାଥ ସବୁବେଳେ ଭଲ ପାଏ ନା, ଯେ ଜଗନ୍ନାଥ ସବୁ ଯିଏ ମନ ଭିତରେ ରଖିଥାଏ ନା, ମହାପ୍ରଭୁ ତା ପାଖରେ ଥାନ୍ତି। ତା ପ୍ରମାଣ ଯେଉଁ ଅକ୍ଷୟ ମହାନ୍ତି ସେଦିନର ବାଁ ପଟେ ସେମାନେ ଠିଆ ହେଇଛନ୍ତି, ରାତିଟା ତିନୋଟି ଝିଅ ଆଉ ଜଣେ ଏବଂ ଅଧ୍ୟାପିକା ଠିଆ ହେଇଛନ୍ତି। ଆଗରୁ ପିଲାମାନେ ଚାରି ଜଣଙ୍କ ଚାଲି ଚାଲି ଆସୁଛନ୍ତି, ୟାଙ୍କ ଗାଡ଼ି ଖାଲକୁ ଗଡ଼ିକି ଅଛି, ବ୍ରେକ୍ ଉପରେ ଗୋଡ଼ ପକେଇଛନ୍ତି, ଚିନ୍ତା କରୁଛନ୍ତି କେମିତି ବ୍ୟାକ୍ କରିକି ଗାଡ଼ିଟାକୁ ଉଠେଇଦେଲା, ପୁଣି ବାଁକୁ କାଟିକି ମୁଁ ଚାଲିଯିବି। କିନ୍ତୁ ପଛକୁ ଯିବେ କେମିତି? ବ୍ୟାକ୍ ଗିୟର ପକେଇକି ତ ବ୍ରେକ୍ ଛାଡ଼ୁ ଛାଡ଼ୁ ଗାଡ଼ି ଆଗକୁ ଗଡ଼ୁଛି, ଜିମ୍ ଛାଡ଼ି ସାଙ୍ଗେ ସାଙ୍ଗେ ଗଡ଼ୁଛି, ଟିକେ ବ୍ରେକ୍ ଗୋଡ଼ ଛାଡ଼ିଲା ଗାଡ଼ି ଆଗକୁ ଗଡ଼ୁଛି। ବିକଳ ହେଇକି ସେ ବ୍ରେକ୍ ଉପରେ ଗୋଡ଼ ଅଛି, ହାତ ଗିୟର ଉପରେ ଅଛି, ସେଇଠି ବିକଳ ହେଇ ଡାକିଲେ ମହାପ୍ରଭୁ ମୋତେ ରକ୍ଷା କରନ୍ତୁ। ଏହା ନିରାଟ ସତ୍ୟ କଥା, ହେବ କଥା। ହଠାତ୍ ତାଙ୍କ ଡାହାଣ ପଟୁ ଗୋଟେ କଳା ହେଇ ଗୋଟେ ଲୋକଟି ଆସିଲା, ତାଙ୍କ କାଚ ପାଖେ ଠିଆ ହେଇ କହିଲା, ସାର୍ କାହିଁ ବ୍ୟସ୍ତ ହେଉଛନ୍ତି, ପଛ ଚକରେ ଗୋଟେ ପଥର ଦେଇଦେଲେ ଗାଡ଼ି ଆଉ ଆଗକୁ ଗଡ଼ିବନି, ଆପଣ ପଛୁଆ ପଳେଇବେ। ଇଏ ତାକୁ ଚାହୁଁଛନ୍ତି, ପୁଣି ଆଗକୁ ଚାହୁଁଛନ୍ତି, ଗାଡ଼ି ଖାଲରେ ବ୍ରେକ୍ ଉପରେ କଷି ଗୋଡ଼ ରଖିଛନ୍ତି। ସେ ଯେଉଁ ଲୋକଟି ଆସିଥିଲେ କଳା ହେଇକି, ସେ ନାଲି ଚାଦରଟେ ଘୋଡ଼େଇ ହେଇଛନ୍ତି, ଯାହାକି ଲାଇଟ୍ ଚିକ୍ ଚିକ୍ ମାରୁଛି। ତା ମୁହଁ ଦେଖାଯାଉଛି କିନ୍ତୁ ଜାଣିପାରୁନାହାନ୍ତି ଭଲ ଭାବରେ, କାରଣ ଏ କାର୍ ଭିତରେ ବସିଛନ୍ତି, କାର୍ ବାହାରେ ସେ ଠିଆ ହେଇଛନ୍ତି ସେ ଭଦ୍ର ମହାଶୟ। ତେଣୁ ଇଏ ବି ଆଶ୍ଚର୍ଯ୍ୟ ହେଉଛି, ବିଲୁଆ ଖାଇ ନଦୀବନ୍ଧ ନିକାଞ୍ଚନ, ଚାରିଆଡ଼େ କେହି କୁଆଡ଼େ ନାହାନ୍ତି। ହଠାତ୍ ଜଣେ ଲୋକ ଡାହାଣ ପଟୁ ଆସି କହୁଛନ୍ତି, ବାବୁ କାହିଁ ବ୍ୟସ୍ତ ହେଉଛ, ଚକରେ ଗୋଟେ ପଥର ଲଗେଇଦେଲେ ଗାଡ଼ି ପଛକୁ ପଳେଇବ। ଏଇ କଥା କହିବା ଭିତରେ ସେ ଚାରୋଟି ପିଲା ଯେତେବେଳେ ଆସୁଛନ୍ତି, ଚାରୋଟି ପିଲାଙ୍କୁ ସାର୍ ବଡ଼ ପାଟି କହୁଛନ୍ତି, ଆରେ ଚକ ପଛ ଚକରେ ଗୋଟେ ପଥର ଲଗେଇ ଦିଅ। ପିଲା ଯେତେବେଳେ ଗୋଟିଏ ପିଲା ଆସି ଚାହିଁକି ପଛ ଚକକୁ ଚାହିଁଲା, ଦେଖିଲା ସେ ଚକରେ ଗୋଟେ ପଥର ଲାଗିଛି। ଏ ବଉଳମାଳ ପଥର ଯେଉଁ ନୁହେଁ, ମନ୍ଦିର ତିଆରି ହୁଏନି ଯେଉଁ ପଥରରେ, ସାଣ ପଥର, ସେଇ ପଥର ଦୁଇଟି ପଛ ଚକରେ ଲାଗିଛି, ଦୁଇଟି ଚକରେ। କହିଲେ ସାର୍ ଚକ ପରା ଲାଗି, ଚକ ପରା ପଥର ଲାଗିଛି, ଆପଣ ପଛକୁ ଚାଲନ୍ତୁ। ସାର୍ଙ୍କ ମୁଣ୍ଡ କ'ଣ ହେଇଗଲା, କହିଲା ପଥର ଲାଗିଛି ନା? ହଁ ହଁ ଲାଗିଛି। ସାର୍ ସାଙ୍ଗେ ସାଙ୍ଗେ କ୍ଲଚ୍ ବ୍ରେକ୍ ଉପରୁ ଗୋଡ଼ ଛାଡ଼ିକିରି ବ୍ୟାକ୍ ଉପରେ ଆକ୍ସିଲେଟର ମାରିଛନ୍ତି, ଗାଡ଼ିଟି ବ୍ୟାକ୍ ହେଲା, ପଛକୁ ଆସିଲା। ପଛକୁ ଗାଡ଼ିଟି ଆସିଲା ପରେ ଗାଡ଼ି ଠିଆ ହେଲା, ସାର୍ ଓହ୍ଲେଇ ପଡ଼ିଲେ। ପଚାରିଲେ ମ୍ୟାଡ଼ାମକୁ, ମ୍ୟାଡ଼ାମ ସେ ଯେଉଁ ଲୋକଟି ମୋତେ କହିଲା ପଥର ଲଗେଇ, ସେ ଲୋକ ଆପଣ ଦେଖିଛନ୍ତି? ମ୍ୟାଡ଼ାମ କହିଲେ କେଉଁ ଲୋକ, କେହି ତ ଏଇଠି ଲୋକ ନାହାନ୍ତି। ନା ନାଇଁ, ମୋତେ ଜଣେ କହିଲେନି ପଥର ଲଗେଇବା ପାଇଁ। ନା ପଥର ତ ଆପଣ ଚକରେ ଲାଗିଛି, ଆପଣ ତ ପଛକୁ ଗାଡ଼ି ନେଲେ। ନା ହଁ। ନା କିଏ ଲଗେଇଲା? ନା ଆମେ ଜାଣିନୁ। ପିଲାମାନଙ୍କୁ ପଚାରିଲେ, ପିଲାମାନଙ୍କୁ ଆମେ ବି ଦେଖିନୁ। ସେ ଯେଉଁ ସାଣ ପଥର ଯୋଡ଼ିକ ସେ ବି ଦୁର୍ଲଭ ପଥର, କାରଣ ସେ ଯେଉଁ ବିଲୁଆ ଖାଇ ନଦୀ ବନ୍ଧ ଉପରେ ପଥର ମିଳିବ କୁଆଡ଼ୁ? ପୁଣି ସାଣ ଯେଉଁ ବଉଳମାଳ ପଥର ଯେଉଁଥିରେ ମନ୍ଦିର ତିଆରି ହୁଏ ମହାପ୍ରଭୁଙ୍କର, ସେ ଯୋଡ଼ିକା ପଥର ଚକରେ ଲାଗିଥିଲା ଏବଂ ଅକ୍ଷୟ କୁମାର ମହାନ୍ତି ଗାଡ଼ିରେ ପଛକୁ କଲେ। କଲା ପରେ ସେଇଠି ପୁଣି ସମସ୍ତେ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣ ଯେ ଭକ୍ତକୁ ରକ୍ଷା କରନ୍ତି, ବିପଦ ବେଳେ ଡାକିଲେ ଆପଣ ଶୁଣନ୍ତି, ତାର ପ୍ରମାଣ ଆଜି ଆମେ ପାଇଗଲୁ। ଅକ୍ଷୟ ମହାନ୍ତି ଏ କଥା କହିଲା ବେଳେ ତାଙ୍କ ଆଖି ଛଳ ଛଳ ହେଇଯାଏ, କାନ୍ଦି ପକାନ୍ତି, କହନ୍ତି ମହାପ୍ରଭୁ ସେଦିନ ଯଦି ସେ ପଥର ନ ଲାଗିଥାନ୍ତା ମୋ ଅବସ୍ଥା କ'ଣ ହେଇଥାନ୍ତା? କାରଣ ରାତି 8ଟା, ବିଲୁଆ ଖାଇ ନଦୀ ବନ୍ଧ, କେଉଁଠି ପଥର ମିଳିବାର ପ୍ରଶ୍ନ ନାହିଁ, ସାଙ୍ଗରେ ତିନୋଟି ଝିଅ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆଗରୁ ପିଲାମାନେ ଆସୁଛନ୍ତି, ହେଇପାରେ ପିଲାମାନେ ଆସିଥିଲେ ପଛକୁ ଗାଡ଼ି ପେଲିଥାନ୍ତେ କି କ'ଣ କରିଥାନ୍ତେ, ଯାହା ବ୍ୟବସ୍ଥା ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ଆପଣ ବଉଳମାଳାର ପଥର ଯୋଡ଼େ ଚକ ତଳେ ଲଗେଇଦେଲେ, ମୋ ଗାଡ଼ିଟି ପଛକୁ ଫେରି ପଳେଇ ଆସିଲା ଏବଂ ଆରାମରେ ସବୁ ପିଲାମାନେ ଚାଲିଗଲେ। ଅକ୍ଷୟ କୁମାର ମହାନ୍ତି ଜଗନ୍ନାଥଙ୍କ ପ୍ରାଣ, ସେ ଆଜି ମଧ୍ୟ ସେ କଥା ମନେ ପକାଉଛନ୍ତି। ଅଳ୍ପ ଦିନ ତଳର କଥା, ଏ ମାସ 15 ଦିନ 20 ଦିନ ତଳର କଥା, ତାକୁ ମନେ ପକାଇଲା ବେଳେ ତାଙ୍କ ଲୋମ ଟାଙ୍କୁରି ଉଠେ, କହେ ମହାପ୍ରଭୁ ବିକଳେଇ ଡାକିଥିଲି ବୋଲି ଆପଣ ପଳେଇ ଆସିଥିଲେ ନା। ଏଇ ତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ତ ଓଡ଼ିଆ ତାଙ୍କୁ କହେ ଯେ ଆପଣ ହେଉଛନ୍ତି ପ୍ରକୃତରେ ଦୁଃଖୀର ସାଥୀ, ଗରିବର ଆର୍ତି ଅର୍ଥାତ୍ ଜିଜ୍ଞାସୀ ଜ୍ଞାନୀ ଚ ଭର୍ତ୍ତା ସବୁ ଯାହା ଗୀତାରେ ଆପଣ କହିଛନ୍ତି ନା, ଯେ ଆର୍ତି ହେଇକି ଡାକେ ଆପଣ ତାକୁ ଶୁଣନ୍ତି, ତା ପ୍ରମାଣ ହେଉଛି ସେଦିନ ଅକ୍ଷୟ ମହାନ୍ତି। ଯଦି ସେଦିନ ସେ ଲୋକଟି ଆସିକି ତାଙ୍କୁ ସାହସ ଦେଇନଥାନ୍ତେ ଏବଂ ତାଙ୍କ ଚକ ତଳେ ପଥର ଲାଗିନଥାନ୍ତା, ତାହେଲେ ହୁଏତ କ'ଣ ଅବସ୍ଥା ହେଇଥାନ୍ତା ତାହା କେବଳ ଭଗବାନ ଜାଣନ୍ତି। ଏଇଭଳି ପରିସ୍ଥିତିରେ ମହାପ୍ରଭୁ ଯେଉଁ ଅକ୍ଷୟ ମହାନ୍ତିଙ୍କୁ ଯେଉଁ ସହଯୋଗ ମିଳିଲା, ମହାପ୍ରଭୁ କୃପା କଲେ ଏବଂ ଅକ୍ଷୟ ମହାନ୍ତିଙ୍କ ଗାଡ଼ି ପଛ ତଳେ ବଉଳମାଳ ପଥର ଯୋଡ଼େ ଲାଗିଗଲା। ସେ ମଧ୍ୟ ଆଜି ଆଶ୍ଚର୍ଯ୍ୟ ହୁଅନ୍ତି, ସେ ଅଞ୍ଚଳରେ ତ ବଉଳମାଳ ପଥର ନାହିଁ, ପଥର ଆସିଲା କୁଆଡ଼ୁ? ଏ ହେଉଛି ମହାପ୍ରଭୁ ବିଭୂତି। ସେଇଥିପାଇଁ ତ ଓଡ଼ିଆ ଥରେ ତାକୁ ଆଖିକି ଆଖି ମିଳେଇ ଦେଲେ, ଥରେ ପୁରୀ ପଳେଇଗଲେ, ମହାପ୍ରଭୁଙ୍କୁ ଚାହିଁଦେଲେ, ଦି ହାତ ଟେକି ସ୍ୱତଃ ପାଠରେ ମନ ବାରି ପଡ଼େ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।